ଅର୍ଚ୍ଚନାଙ୍କ ରଙ୍ଗଶାଳାରେ ଯୋଉ ରଙ୍ଗିଲା ନାଗରମାନେ ଥିଲେ, ତାଙ୍କ କଥାକୁ କିଏ ବୁଝିବ?
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେସ୍ରେ ଏପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସର ଗୋଲଚକ୍କର ତଦନ୍ତ ପ୍ରକ୍ରିୟାକୁ ନେଇ ଆଜି ରାଜରାସ୍ତାରେ ବିଜେପି ଏବଂ ଆନ୍ଦୋଳନ କରୁଛି। କମିଶନରେଟ୍ ପୋଲିସ ଏଭଳି କାହିଁକି ତଦନ୍ତ ପ୍ରକ୍ରିୟା କରୁଛି, ଯୋଉଥିରେ ଅଭିଯୁକ୍ତ ଖସି ଯାଇପାରନ୍ତି, ଅନେକ ପ୍ରମାଣ ନଷ୍ଟ ହୋଇଯାଇପାରେ? ତେବେ ୟାକୁ ନେଇ ଆଜି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ତେବେ ଆମେ ଜାଣିବା କ'ଣ ରହିଛି ଅଭିଯୋଗ ଅର୍ଚ୍ଚନା ନାଗ କେସ୍ରେ, ଆକ୍ଚୁଆଲି ପୋଲିସ କାହିଁକି ବ୍ୟାକଫୁଟ୍ରେ?
ତ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି ଜନସାଧାରଣଙ୍କୁ। ସାଧାରଣ କେସ୍ ଯଦି ହେଇଥାନ୍ତା, କେବେଠୁ ତାଙ୍କୁ ରିମାଣ୍ଡରେ ଆଣିକି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିକି ବହୁତ କିଛି ଆଗେଇ ଯାଇଥାନ୍ତା। କିନ୍ତୁ କୋଉଠି ନା କୋଉଠି ରାଜନୈତିକ ଗନ୍ଧ ଯୋଉ ଜାଗାରେ ହଉଛି, ପୋଲିସ ତାର ଅବହେଳା ଦେଖାଉଛି। ଏ ଅର୍ଚ୍ଚନା ନାଗର କଥା 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତାକୁ ଆରେଷ୍ଟ କଲେ, ତରବରିଆ କରି ଆରେଷ୍ଟ କରିଛନ୍ତି ଏବଂ ତଥ୍ୟ ମଧ୍ୟ ଯାହା ସେମାନେ ରଖିଛନ୍ତି ତାକୁ ମଧ୍ୟ ତାର ଖୋଲାସା କରୁନାହାନ୍ତି। ଇଏ ସମୟରେ ତାକୁ ରିମାଣ୍ଡରେ ଆଣିକି ଆହୁରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା କଥା, କାହିଁକି ନା ଏଥିରେ ବହୁତ ରାଜନେତା ମାନେ ଅଛନ୍ତି ଏବଂ ବଡ଼ ବଡ଼ ବାବୁ ମଧ୍ୟ ଅଛନ୍ତି, ବହୁତ ପ୍ରତିଭାଶାଳୀ ଲୋକମାନେ ମଧ୍ୟ ଏଥିରେ ଅଛନ୍ତି। ନିଶ୍ଚିତ ରୂପେ ସେମାନେ ମୁଖ୍ୟ ଦୋଷୀ। ସାଧାରଣ ଜନତା କହୁଛନ୍ତି ଅର୍ଚ୍ଚନା ନାଗ ଅପେକ୍ଷା ଅଧିକା ଦୋଷୀ ଯୋଉମାନେ ତାକୁ କୋଟିପତି କରେଇଛନ୍ତି। କୋଉ ଉପାୟରେ ଅର୍ଚ୍ଚନା ନାଗ କୋଟିପତି ହେଲା, ତା ପଛରେ କୋଉ କୋଉମାନେ ଅଛନ୍ତି, ସେ ଦୋଷୀକୁ ଆଗକୁ ଆଣିବା କଥା। ପୋଲିସ କୋଉଠି ନା କୋଉଠି ପୋଲିସ ପଛଘୁଞ୍ଚା ଦଉଛି ତଦନ୍ତ ପ୍ରକ୍ରିୟାରେ, ଯେ ସେଥିପାଇଁ କି ତାକୁ ରିମାଣ୍ଡରେ ଆଣୁନି। ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କରୁଛି, ତୁରନ୍ତ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣନ୍ତୁ, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରନ୍ତୁ। ଯୋଉମାନେ ପ୍ରକୃତ ଦୋଷୀ, ତାକୁ କୋଟିପତି କରିଛନ୍ତି, ସେଇମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଦିଲ୍ଲୀପ ଭାଇ, ଗୋଟିଏ କଥା ଯଦି ଦେଖିବା ଯେ କମିଶନରେଟ୍ ପୋଲିସର ଗୋଲକ ଧନ୍ଦା, ଇଏ ଗୋଲଚକ୍କର ଧନ୍ଦା। ଗୋଟେ ପଟେ ଆପଣ ଦେଖିବେ ଯେ ସୁଇସାଇଡ୍ କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ଆପଣ ତଦନ୍ତ ପ୍ରକ୍ରିୟା କହୁଛନ୍ତି, ଏପଟେ ଅର୍ଚ୍ଚନା ନାଗ କେସ୍, ସବୁଥିରେ କିନ୍ତୁ ଗୋଲଚକ୍କର ଧନ୍ଦାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ରଖିଛି।
ଦେଖନ୍ତୁ, ମୁଁ ଆଗରୁ ବହୁତ ଥର କହିଛି, ଆଜି ବି କହୁଛି, ଏ ଯୋଉ ଶାସନ ପ୍ରକ୍ରିୟା ଚାଲିଛି, କମ ସେ କମ ପୋଲିସ ସାଧାରଣ ଲୋକଙ୍କର ବିଶ୍ୱସନୀୟତା ନ ହରାଉ। ଲୋକଙ୍କର ଯୋଉ ଭରସା ବିଶ୍ୱାସ ଅଛି, ଯୋଉ ଆସ୍ଥା ଅଛି ପୋଲିସ ବିଭାଗ ଉପରେ, ଆଙ୍କର କାର୍ଯ୍ୟକଳାପ କାରଣରୁ ସାଧାରଣ ଲୋକ ଭରସା ନ ହରାଉ। ଅର୍ଚ୍ଚନାଙ୍କ ରଙ୍ଗଶାଳାରେ ଯୋଉ ରଙ୍ଗିଲା ନାଗରମାନେ ଥିଲେ, ତାଙ୍କ କଥାକୁ କିଏ ବୁଝିବ? ଘଟଣା ଘଟିବାର, ଏଫଆଇଆର ହେବାର 15 ଦିନ ବିତିଗଲାଣି। ଅର୍ଚ୍ଚନାକୁ ବାନ୍ଧିକିରି ଭିତରେ ପୁରେଇଲେ ତ ସମାଧାନ ହେବ ନାହିଁ। ତେଣୁ ଯୋଉମାନଙ୍କୁ ପଚରା ଉଚରା କରାଯିବା କଥା, ତଦନ୍ତ ଚାଲୁ ରହିବା କଥା, ଏ କଥାରୁ ପୋଲିସ ନୀରବ କାହିଁ ଅଛି? ଏ ବିଷୟ ସହର ଭିତରର ବିଷୟ ନୁହେଁ, ଏ ରାଜ୍ୟର ବିଷୟ। ବହୁ ମନ୍ତ୍ରୀ, ବିଧାୟକ, ଯାହା ଯାହା କଥା ଆସୁଛି, ପୂର୍ବତନ ପୋଲିସ ଅଧିକାରୀ ପର୍ଯ୍ୟନ୍ତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତ ତଦନ୍ତ କିଏ କରିବ? ଲୋକଙ୍କୁ ସତ୍ୟାସତ୍ୟ କିଏ ଦବ? ସେ କଥା ପଚାରିବାକୁ ଆସିଛୁ ଯେ ଏପର୍ଯ୍ୟନ୍ତ ରିମାଣ୍ଡରେ ଆଣିଲାନି ପୋଲିସ ପଚରା ଉଚରା କରିବା ପାଇଁ। ଆଉ ଯୋଉ ନାଗରମାନେ ଥିଲେ ସେ ରଙ୍ଗଶାଳାର, ସେ ବି ବୁଲୁଛନ୍ତି ଖୋଲା ବଜାରରେ, କୁଆଡେ ନିର୍ବାଚନ ପ୍ରଚାରରେ ଲାଗିଗଲେଣି। ତେଣୁ ସେ କଥା, ସେ କାମ ବୁଝିବ କିଏ? ତେଣୁ ଯଦି ଏକଥା ପୋଲିସ କମିଶନର ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ନ ବୁଝିବେ, ତାହେଲେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ସଭାପତିଙ୍କ ନେତୃତ୍ୱ ଆଜି ପଚାରିବା ପାଇଁ ଆସିଛି। ଯଦି ଆମକୁ ସଠିକ ସମୟ ଭିତରେ ଏ ଅର୍ଚ୍ଚନାର ଯୋଉ ରଙ୍ଗଶାଳାର ତଦନ୍ତ ପ୍ରକ୍ରିୟା କାମ ଆରମ୍ଭ ହେବନି, ଆଉ ରଙ୍ଗିଲା ନାଗରମାନଙ୍କ ବିଷୟରେ ଯଦି ପଚରା ଉଚରା ଆରମ୍ଭ ହେବନି, ତାହେଲେ ରାଜରାସ୍ତାରେ ଏ ପ୍ରକାର ଅବସ୍ଥା ତିଆରି ହେବ, ଅଚଳ ଅବସ୍ଥା। ପୋଲିସ ପ୍ରଶାସନକୁ ଅଚଳ କରିବା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ବାବୁ ଭାଇ, ଆଉ ଗୋଟେ କଥା ଆମେ ଯଦି ଦେଖିବା ଯେ ଅନେକ ମାମଲା ଆସେ, ଯୋଉ ମାମଲାକୁ ନେଇକି ପୋଲିସ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରେସମିଟ୍ କରିକି ଉତ୍ତର ରଖେ, କିନ୍ତୁ ଏଠି ଗଣମାଧ୍ୟମ ଆଗରେ ଲୁଚେଇ ଦିଆଗଲା, ଅର୍ଚ୍ଚନାକୁ ଲୁଚେଇକି କୋର୍ଟ ଫରୱାର୍ଡ କରାଗଲା। ଏବେ ଗଣମାଧ୍ୟମ ଆଗରେ ମାମଲାର କୌଣସି ଦଫା ଠାରୁ ଆରମ୍ଭ କରିକି କିଛି ବି ତଥ୍ୟ ଦିଆଯାଉ ନାହିଁ। ଏଥିରେ ଜଣାପଡୁଛି କି ଯେ ପୋଲିସ କୋଉଠି ନା କୋଉଠି ଘଟଣାକୁ ସମ୍ପୂର୍ଣ୍ଣ ଚପେଇବା ପାଇଁ ଗୋଟିଏ ପ୍ରକାର ସ୍କ୍ରିପ୍ଟ ତିଆରି କରିଛି।
ନିଶ୍ଚିତ ଭାବରେ କେବଳ ଆମ ମନରେ ସନ୍ଦେହ ଜାତ ହେଇନାହିଁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ପୋଲିସର ଭୂମିକାକୁ ନେଇ ସନ୍ଦେହ ଜାତ ହେଲାଣି।
ଏତେ ବଡ଼ ଘଟଣା ରାଜ୍ୟ ଆଜି ପଡୁଛି ଉଠୁଛି, କୋଉଠି ନା କୋଉଠି ବହୁ ରାଜନେତା ଏବଂ ଉଚ୍ଚ ପଦସ୍ଥ ଅଫିସର ମାନେ, ବଡ଼ ବଡ଼ ବ୍ୟବସାୟୀ ମାନେ ଏ ଘଟଣାରେ ସମ୍ପୃକ୍ତ। ତଥାପି ପୋଲିସର ଭୂମିକା କାହିଁକି? ମତେ ଲାଗୁଛି ପୋଲିସ ଉପରେ ଅତ୍ୟଧିକ ଚାପ ପଡୁଛି ବୋଧେ। ତେଣୁ ଆମେ ଏଠାରେ ଆଜି କମିଶନର ପୋଲିସ କି ଆସିଛୁ, କମିଶନରଙ୍କୁ ପଚାରିବୁ, 8 ଦିନ ହେଇଗଲାଣି ଏ ଘଟଣାକୁ, କାହିଁକି ଆପଣ ଅର୍ଚ୍ଚନାକୁ ରିମାଇଣ୍ଡରରେ ଆଣିନାହାନ୍ତି? ଦ୍ୱିତୀୟ କଥା, ତାର ସ୍ୱାମୀ ଏବଂ ତାର ଯୋଉ ସହଯୋଗୀ, ସ୍ୱାମୀଙ୍କର ବନ୍ଧୁ ବାଇନ ଏବଂ ଜଗବନ୍ଧୁ ସାହୁ ବା ଜଗବନ୍ଧୁ ଚାନ୍ଦ, ଏ ଦି ଜଣଙ୍କୁ ଆପଣ, ସେମାନେ ଓଡ଼ିଶା ଭିତରେ ଅଛନ୍ତି, ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିଲା ନାହିଁ କାହିଁକି? ଆମ ପାଖେ ଯେତିକି ତଥ୍ୟ, ଜଗବନ୍ଧୁ ଚାନ୍ଦ ଓଡ଼ିଶା ବାହାରକୁ ଯାଇପାରିବେ ନାହିଁ, ତାଙ୍କ ପାଇଁ କମ୍ପଲସନ ଅଛି, ଡକ୍ଟର ପରାମର୍ଶ ଅଛି। ତେଣୁ କୋଉଠି ନା କୋଉଠି ସେ ଓଡ଼ିଶା ଭିତରେ ଅଛନ୍ତି, କାହିଁକି ତାଙ୍କୁ ତୁରନ୍ତ ଗିରଫ କରାଯାଉ ନାହିଁ? ନା ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ତାଙ୍କୁ ସମୟ ଦିଆଯାଉଛି? ଏବଂ ତୃତୀୟ କଥା, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ, ମୁଁ ଆଦୌ ଫଟୋ କଥା କହୁନାହିଁ, ଯୋଉମାନେ ପୋଲିସ ତଦନ୍ତ କରୁ, ପୋଲିସ ପଚାରୁଛି ଆମକୁ, ଆମେ କହୁଛୁ ପୋଲିସ ତଦନ୍ତ କରୁ, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫଦାରୀ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିହାତି ପକ୍ଷେ ଅର୍ଚ୍ଚନା ନାଗ ମାମଲାରେ ଏ ପର୍ଯ୍ୟନ୍ତ କାହିଁକି କମିଶନରେଟ ପୋଲିସର ତଦନ୍ତ ଶିଥିଳତା ଭିତରେ, କାହିଁକି ପୋଲିସ ଏବେ ରିମାଣ୍ଡରେ ଆଣୁନାହିଁ, ଅର୍ଚ୍ଚନାକୁ ପଚରାଉଚରା କରୁନାହିଁ, କାହିଁକି ପୋଲିସ ସେହି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପଚରାଉଚରା କରି ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରମାଣ ଏକାଠି କରୁନାହିଁ? ଇଏ ସମସ୍ତ ଦିଗକୁ ଦେଖିଲେ କମିଶନରେଟ ପୋଲିସର ଇଏ ଗୋଲକ ଧନ୍ଦା ଏବଂ ମାମଲାକୁ ମୋଡ଼ି ମକଚି ସମ୍ପୂର୍ଣ୍ଣ ଭାବେ ୱିକ୍ କରିଦେବା, ଇଏ ଆଜି ଗୋଟିଏ କଥା ସୂଚଉଛି ଯେ କୋଉଠି ନା କୋଉଠି ଅର୍ଚ୍ଚନା ନାଗକୁ ସମ୍ପୂର୍ଣ୍ଣ ଭାବେ ଏବେ ଭିତିରିଆ ସୁରକ୍ଷା ଦିଆଯାଉଛି, ଯାହାକୁ ନେଇ ଆଜି ରାଜରାସ୍ତାକୁ ବିଜେପି ଓହ୍ଲେଇଛି ଏବଂ କମିଶନରକୁ ପ୍ରଶ୍ନ ପଚାରିଛି, ପୋଲିସର ତଦନ୍ତ ପ୍ରକ୍ରିୟା କାହିଁକି ଉଦାସୀନତା ଦେଖାଯାଉଛି, କାହିଁକି ଦୁର୍ବଳ ହୋଇପଡୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।